କାଲି ଆସିପାରେ ଜୁଲାଇ ଗାଇଡଲାଇନ୍। କ'ଣ ରହିବ ରୂପରେଖ? 10%ରୁ ଅଧିକ ପଜିଟିଭ୍ ଥିବା ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା। ଫେରିପାରେ କଣ୍ଟେନମେଣ୍ଟ ଜୋନ୍। କାଟେଗୋରୀ ଏକୁ ଆସିବ ଆଉ କେଉଁ ଜିଲ୍ଲା, ତା ଉପରେ ନଜର। ଜମ୍ମୁ ଏୟାରଫୋର୍ସ ବେସ୍ରେ କେମିତି ହୋଇଥିଲା ଡ୍ରୋନ୍ ଷ୍ଟ୍ରାଇକ୍, ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। 100 ମିଟର ଉଚ୍ଚରୁ ଖସାଯାଇଥିଲା ପେଲୋଡ୍। ଆରଡିଏକ୍ସ ବ୍ୟବହାର ସନ୍ଦେହ। କାଲୁଚୌକ ସାମରିକ ଷ୍ଟେସନରେ ଡ୍ରୋନ୍ ଉଡ଼ିବା ପରେ ହାଇ ଆଲର୍ଟ। ପୁଣି ଟିକା ସଙ୍କଟ। ରାଜ୍ୟରେ କାଲିଠୁ ବାଧାପ୍ରାପ୍ତ ହୋଇପାରେ ଟିକାକରଣ। ଶୀଘ୍ର ଅତିରିକ୍ତ 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲା ସ୍ପୁଟନିକ୍ ଭି। ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ପୁରୀ, କଟକ ଓ ଭୁବନେଶ୍ୱରରେ ଛାତ୍ର ଅଶାନ୍ତି। ବୋର୍ଡ ଅଫିସ ପରିସରରେ ପ୍ରତିବାଦ। କମ୍ ନମ୍ବର ମିଳିଥିବା ଅଭିଯୋଗ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗକୁ ବୋର୍ଡର ଖଣ୍ଡନ। ଚାଷୀ, ଦିନମଜୁରିଆ, ଗୃହିଣୀଙ୍କ ନାଁରେ ଜାଲ ସ୍କ୍ରାପ୍ କମ୍ପାନୀ ଖୋଲି 106 କୋଟିର ଜିଏସ୍ଟି ଠକେଇ। ଭୁବନେଶ୍ୱରରୁ 420 ସ୍ମୃତିରଞ୍ଜନ ସାହୁ ଗିରଫ। 13 ଜିଲ୍ଲାରେ 14 ଜାଲ ବ୍ୟବସାୟିକ ସଂସ୍ଥା ଜରିଆରେ କାରବାର। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ। ଆଗାମୀ 3 ମାସର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ। ରାଜ୍ୟର କୋଭିଡ ପରିଚାଳନା ନେଇ ଉଠିଲା ପ୍ରଶ୍ନ, କଡ଼ା ଜବାବ ରଖିଲା ବିଜେଡି। ଏବଂ ଚୀନ ପାକିସ୍ତାନକୁ ଚେକ୍ ଦେବାକୁ ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ଧାମରାରୁ ଉତ୍କ୍ଷେପଣ। ଲକ୍ଷ୍ୟଭେଦୀ କ୍ଷମତା 1000ରୁ 2000 କିଲୋମିଟର। 1000 କିଲୋଗ୍ରାମ ଯାଏ ନେଇପାରିବ ଆଣବିକ ଯୁଦ୍ଧାସ୍ତ୍ର।